ଫୁଲ କେମିତି ଚୋରି କରନ୍ତି ଏଇ ଋତୁଠୁ ଶିଖିବା ଦରକାର। ଆପଣମାନେ ଦେଖିଥିବେ, ମାନେ ଭିଡ଼ ଟୋଟାଲି ନଥିଲା ଆମେ ଯେତେବେଳେ ଆସିଲୁ। ଏବେ ଯେଉଁ ସନ୍ଧ୍ୟା ହେବାକୁ ବସିଲାଣି, ଦେଖନ୍ତୁ କେଉଁ ହିସାବରେ ଭିଡ଼। ଏଇଥିରୁ ବୋଧେ ଆମେ ସବୁ ଗୁଡ଼ା ଖଣ୍ଡିଆ କରିଦେଲେ ନା?
ହଁ, ସବସ୍କ୍ରାଇବ କରିଦେବ।
ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟି ପୋଷ୍ଟ ହେଉଛି, ମାନେ ସେଇଟା ପୁରୀରୁ ରିଟର୍ଣ୍ଣ କଲା ଦିନର ଭିଡ଼ିଓ, ମାନେ ଛତୁଆ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ଦିନର ଭିଡ଼ିଓ ସେଇଟା। ତ ମୁଁ ପୁରୀରୁ ଆସିଲା ପରେ ମୋ ଦେହ ଏମିତି ଖରାପ ହେଇଯାଇଥିଲା ଯେ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟିକେ ବି ସମୟ ହେଇନଥିଲା। ତ ଆଜି ମୁଁ ସେ ଭିଡ଼ିଓଟାକୁ ଏଡ଼ିଟିଂ କଲି। ମୁଁ ଭାବିଲି କି ଆଉ ଲେଟ୍ ନ କରିକି ଆଜି ହିଁ ପୋଷ୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ତ ନୂତନ ନବବର୍ଷ। ନୂତନ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମୁଁ ମାନେ ନୂତନ ନବବର୍ଷରେ ବି ପୁରୀରେ ବି ଅଛି। ତ ଆମେ ଏବେ ବାହାରିଛୁ ମାନେ ଜଗା ଦର୍ଶନ କରିବା ପାଇଁ। ମାନେ ସକାଳେ, ପୁରା ସକାଳେ ସକାଳେ ବାହାରିଛୁ। ମାନେ ନିଦ ବି ଛାଡ଼ିନି ସାଙ୍ଗମାନେ, ଦେଖନ୍ତୁ। ତାପରେ କାଲି ରାତିରେ ଯୋଉ ବୁଲାବୁଲି, ଥଣ୍ଡା ପାଣି ପିଇକି ତଣ୍ଟି ପୁରା ବସି ଯାଇଛି, ତଣ୍ଟି ପୁରା ବଥା ହଉଛି। ତ ଚାଲନ୍ତୁ, ଆଉ ମୁଁ ତ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଯାଇକି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଫୋନ୍ ଏଠି ରୁମ୍ରେ ରଖିକି ହିଁ ଯିବି। ତ ଚାଲନ୍ତୁ ଯିବା, ଆଗ ଠାକୁରଙ୍କ ଦର୍ଶନଟା ସାରିଦେବା, ଜଗା ଦର୍ଶନ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏବେଠୁ। ତ ମୁଁ ଭାବିଲି କି ଏବେଠୁ ହିଁ ଷ୍ଟାର୍ଟ କରିଦେଇକି ମୁଁ ପଳେଇବି ଜଗା ଦର୍ଶନ କରିବାକୁ, ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆଗ ମାନେ ୱିଶଟା ଟିକେ କରିଦିଏ ନୂତନ ନବବର୍ଷ ପାଇଁ। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଦର୍ଶନ ସରିଗଲା। ବାକି ଭଲରେ ବିଲକୁଲ ବି ଦର୍ଶନ ହେଇନି, ବହୁତ ଭିଡ଼ ଥିଲା। ତ ଜଗା ତ ଦର୍ଶନ ହେଇଯାଇଛି। ତ ଚାଲନ୍ତୁ ଏବେ। ସାଙ୍ଗମାନେ, ଆଜି ଓଡ଼ିଆ ନବବର୍ଷ ବୋଲି ଦେଖନ୍ତୁ କେଉଁ ହିସାବରେ ଭିଡ଼। ତ ଦର୍ଶନ ଭାରି କଷ୍ଟରେ ହେଲା। ଜଗା ଦର୍ଶନ ତ ହେଇଛି, ବାକି ବହୁତ କଷ୍ଟରେ। ସାଙ୍ଗମାନେ, ଦର୍ଶନ କରିକି ଚାଲିଛୁ ରୁମ୍ ଆଡ଼କୁ। ଋତୁ, ତମ ଦର୍ଶନଟା କେମିତି ହେଲା କୁହ?
ଦର୍ଶନ ଭଲ ଥିଲା, ବାକି ବହୁତ ଭିଡ଼ ଥିଲା ଆଜି।
ସେଇଥିପାଇଁ କହୁଛେ ଭଲ, ମାନେ ଦର୍ଶନ ତ ହେଇଛି, ବାକି ବହୁତ କଷ୍ଟରେ ହେଇଛି ନା?
ହଁ, ମାନେ ବହୁତ ଗହଳି, ବହୁତ।
ଆଜି ମାନେ ଓଡ଼ିଆ ନବବର୍ଷ ନା, ସେଇଥିପାଇଁ।
ସେଥିଲାଗି ବହୁତ ଲୋକ।
ମାନେ ପ୍ରବଳ, ଯାହାକୁ କୁହନ୍ତି ଲୋକ, ମାନେ ନ୍ୟୁ ଇୟର ଯେମିତି ହୁଏ ସେମିତି ହିଁ ଠିକ୍ ଭିଡ଼ ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଋତୁ ପୁରା ମାନେ ପୁରା ଫ୍ରେଶ୍ ହେଇଗଲେଣି ସେ ପୁରା, କାହିଁକିନା ସେ ଆଉ ମାନେ ଏତେ ଖରା ହେଇଛି, ଗରମରୁ ଆସି ସେ ପୁରା ମୁହଁ ଫୁହଁ ଧୁଆ ଧୁଇ କରି ବସୁଛନ୍ତି। ବାକି ମୁଁ ଗଧ ବସିଛି, ଯାଉଛି ମୁଁ ବି ଟିକେ ଚେଞ୍ଜ କରିଦେବି। ଆଉ ଖରା ପ୍ରବଳ ହେଇଛି, ଏବେ ତ ଆଉ କୁଆଡ଼େ ଯିବାର ନାହିଁ, ରେଷ୍ଟ ନେବାର ଅଛି। ତାପରେ ଠିକ୍ 3ଟା 3:30 ବେଳେ ଯିବା ବୁଲାବୁଲି କରିବା ପାଇଁ ଟିକେ, ତାପରେ ଯିବା ପାଇଁ ବାହାରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଦ୍ୱିପହର ଟାଇମ୍ରେ ଆମେ ମୁଢ଼ି ଆଣିଥିଲୁ ବୋଲି ଘରୁ, ମୁଢ଼ି ମାନେ ଖିଆ ହେଉଛି ଘୁରେଇକି, ମାନେ ଘରକୁ ନ ନିଆ ହେବ ବୋଲି।
ମାନେ
ତ ଜୋରସୋର ପ୍ରିପାରେସନ୍ ଲାଗି ପଡ଼ିଛେ।
ଏତେ ବହି ହବନି।
ଆମେ ଦ୍ୱିପହର ମିଲ୍ ବଞ୍ଚେଇ ଦେଉଛୁ, ଯେତେ ହେଲେ ଆମେ ବାଲେଶ୍ୱରିଆ। ଏଇଠୁ ପ୍ରମାଣ ହେଲା ଯେ ବାଲେଶ୍ୱର ଲୋକଙ୍କର ମୁଢ଼ିଟା ମାନେ ସବୁ ଜାଗାରେ କାମରେ ଆସେ। ଆଚାର ମୋ ବୋଉ ପୁରେଇକି ଦେଇଥିଲା ଆଚାର।
Problem ହେଇଗଲା।
ମିକ୍ସଚର କୁହ।
ଛୁରୀ ନାହିଁ।
ହଁ, ହାତରେ କାଟିବାକୁ ପଡୁଛୁ। ଆଉ ଏଠି ଋତୁ ଆଣିଛନ୍ତି ପିଆଜ, ଲଙ୍କା, କାକୁଡ଼ିଟା କୋଉଠି ରଖିଦେଇଛୁ ଆମେ ପାଉନୁ ପାଉନୁ। ତ ଚାଲ ଗୁଳାଉ ଜଲ୍ଦି ଜଲ୍ଦି। ତାପରେ ବି ଘରୁ ଆମେ ଦେଖନ୍ତୁ କିଛି ବି ଧରିକି ଆସିନି, ଝରି ଭିତରେ ଏବେ ପୁରା ଗୁଳେଇବୁ, ତାପରେ ଖାଇବୁ।
ଏଇଟା ଅଛି, ବାକି ଏଇଟା ଛୋଟ ଅଛି।
ହଁ, ଏଇଟା ଛୋଟ ଅଛି, ତ ସେଥିରେ ଆମେ ଗୁଳେଇଲୁନି। ମୁଢ଼ିଟା କୁଡ଼କୁଡ଼ ଅଛି ନା ନରମ ହେଇଯାଇଛି ଅଛି? ତ ଚାଲ ସାଙ୍ଗମାନେ, ଶୋଇପଡ଼ିଥିଲୁ ଆମେ, ଏବେ ଉଠିକି ଯାଉଛୁ ଟିକେ ମାନେ ଭୋଗ ଫୋଗ ଘର ପାଇଁ କିଣିବା ପାଇଁ। ତ ଚାଲ ଯିବା, ଖରା ଏବେ ହେଇଛି, ବାସ୍ ଟିକେ ଖରା ଯେତେବେଳେ ନଈ ହଁ, ଖରା ଯେତେବେଳେ ଟିକେ କମିଯିବ ବିଚ୍କୁ ଯିବା।
ଲଗେଇଛୁ ଆମେ।
ତ ଚାଲ ଯିବା।
ମାର୍କେଟିଂ ସରିଲେ ପଳେଇବା।
ହଁ। ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଇଥିଲୁ, ମାନେ ଷ୍ଟେସନାରୀ ଯେଉଁ ସବୁ ଥିଲା। ଗୋଟେ ଛୋଟ ଚୁଡ଼ି ଗୋଟେ ଆମେ ଦେଖୁଥିଲୁ।
ଯୋଉଟା କି ମୋ ମାପର ଅଛି, ତାଙ୍କ ମାପର ନାହିଁ।
ଯୋଉଟାକି ତାଙ୍କ ମାପରେ ଅଛି, ମୋ ମାପରେ ନାହିଁ। ଗୋଟେ ଛୋଟ ଛୁଆ ପାଇଁ ବି ଆମେ ଚୁଡ଼ି ଦେଖିଥିଲୁ। ତ ଯେହେତୁ ମୋ ମାପ ହେଲାନି, ସେଠୁ ଆମେ ତିନିଟା ଯାକ ଚୁଡ଼ି ଆଣିଲୁନି, ପଳେଇ ଆସିଲୁ।
କି ଆମେ ସି ବିଚ୍ ଯିବା, ସି ବିଚ୍ରେ ଗୋଟେ ଦେଖିବା, ଯଦି ଗୋଟେ ମିଳିଲା ତାହେଲେ ତିନିଟା ଯାକ
ଅବଭିୟସଲି, ଗୋଟେ ଥିବ ମାନେ ତିନିଟା ଯାକ ଥିବ ନା। ତ ସେଥିପାଇଁ ଆମେ ଆଣିଲୁନି, ପଳେଇ ଆସିଲୁ। ମାନେ
ଏଇ ସାଉଣ୍ଡ, ଇରିଟେଟିଂ ସାଉଣ୍ଡ।
ବାସ୍ ବାସ୍ ବାସ୍, ସବୁଠୁ ଇରିଟେଟ୍ କରୁଛୁ ଏଇ ସାଉଣ୍ଡ, ଆଉ କିଛି ବି ନୁହେଁ।
ସାଙ୍ଗମାନେ, ଆପଣମାନେ ଯେଉଁ ଯଦି ପଇସା ପତ୍ରକୁ ନେଇକି ବହୁତ ଗର୍ବ କରୁଛନ୍ତି ନା, ଥରେ ଏଇ ସ୍ୱର୍ଗଦ୍ୱାର ଆସି ବୁଲିକି ଯାଆନ୍ତୁ। ମାନେ ମନକୁ ମାନେ ଲାଗିବ ଯେ କଷ୍ଟ କ'ଣ। ବଡ଼ ବଡ଼ ଲୋକ ମାନେ ଏଇଠି, ମାନେ ଯାହା ପାଖରେ ବହୁତ ଧନ ସମ୍ପତ୍ତି ବି ଥିବ ନା, ତାକୁ ବି ଏଇଠି ଆଣିକି ଏଇଠି ହିଁ ଜଳିବାକୁ ପଡ଼ୁଛି। ନାଇଁ କି ଋତୁ, ଫିଲ୍ କେମିତି ଅଛି କୁହ ଏଇଠି? ଦୁଃଖ ନା? ଦେଖିକି ସେମିତିଆ ଲାଗୁଛି ବି।
ଭଲ ଲାଗୁଛି ନାଇଁ?
ବସିକି ଏଇଠି ସବୁ ଦୁଃଖର, ମାନେ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ମାନେ ଦୁଃଖ। ଚାଲ, ଆମେ ଏଠି ଆଉ ବେଶୀ ସମୟ ରହିବାନି, ନହେଲେ ମୁଁ କାନ୍ଦି ପକେଇବି ପକ୍କା। ସାଙ୍ଗମାନେ, ଫୁଲ କେମିତି ଚୋରି କରନ୍ତି ଏଇ ଋତୁଠୁ ଶିଖିବା ଦରକାର। ମାନେ ଭିଡ଼ିଓ ବନେଇବ ବୋଲି ଫୁଲ ଚୋରି କରିକି ସେ ଭିତରୁ ଧରିକି ଆସୁଛୁ। ଦେଖି ଦେଖି ଫୁଲ, ବାସ୍। ଖରାପ ଲାଗୁନି ଟିକେ? ଦେଖି ଚୋରି କରିକି ନେଇକି ଆଉଛ ଫୁଲ।
ଆରେ, ମୁଁ ତମ ଲାଗି ଆଣିଛି।
ଓ, ମୋ ପାଇଁ? ଓ, ତାହେଲେ ଠିକ୍ ଅଛି, ତାହେଲେ ଚୋରି କରୁଛ, ଠିକ୍ ଅଛି। ସାଙ୍ଗମାନେ, ଆମେ ଦେଖିଥିଲୁ କାଲି ରାତିର ଭ୍ୟୁଟା ଦେଖିଥିଲେ ଆପଣମାନେ, ଏବେ ଦିନର ଭ୍ୟୁଟା ଦେଖିଦିଅନ୍ତୁ। କେତେ ସୁନ୍ଦର ହେଇଛି ନା? ଆଉ ବାକି ଦୋକାନ ସବୁ ବନ୍ଦ ହେଇଛି, ସନ୍ଧ୍ୟା ପୂର୍ବରୁ ଖୋଲା ହବନି ନା? ସନ୍ଧ୍ୟା ପୂର୍ବରୁ ଖୋଲା ହବନି। ଋତୁ ଫୁଲ ଚୋରି କରିଥିଲେ ବୋଲି ମାନେ ଭିଡ଼ିଓ ପାଇଁ ଏଇଟା ଦରକାର, ଫଟୋ ଉଠେଇବା ପାଇଁ ବି ସୁନ୍ଦର ଲାଗିବ।
କାନ ଟିକେ ଲଗା।
ତମେ ତାହେଲେ କିସ କହୁଛ ଋତୁ, ମାନେ ଫୁଲ ଚୋରି କରିବାଟା ବେଷ୍ଟ ତ ତମ ହିସାବର?
ବେଷ୍ଟ ନୁହେଁ, ବାକି ସୁନ୍ଦର ଦେଖାଯିବ ଟିକେ।
ଓହୋ, ସୁନ୍ଦର ଦେଖାଇବା ପାଇଁ କିଛି ବି କରିଦେବ ତମେ ନା, ବାଡ଼ ଫାଡ଼ ଦେଇକି?
ବାଡ଼ ନୁହେଁ।
ଏପଟେ ଦେଖିଦିଅ, ଏପଟେ ଦେଖିଦିଅ। ଦୋକାନ ସବୁ ବନ୍ଦ, ସବୁ ଦୋକାନ ବନ୍ଦ। ଏଇ ଯୋଉ ପବନଟା ଦଉଛି ବହୁତ ବଢିଆ ଲାଗୁଛି। ଗରମ ହଉଛି, ବାକି ପବନ ପାଇଁ ପୁରା ମସ୍ତ ଲାଗୁଛି, ମାନେ ଗରମ ଲାଗୁନି, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ କୋଉ ହିସାବରେ ଲହଡ଼ି ଆସୁଛି। ଋତୁ ଯାଇକି ସେଠି ଉଦା ହଉଛି। ଦୁଇଥର ଗାଧେଇ ସାରିଲିଣି, ଆସୁନି। ବାକି ଭଲ ଲାଗୁଛି ଉଦା ହେବା ପାଇଁ। ଥଣ୍ଡା ମୋତେ ହେଇଯାଇଛି, ସକାଳେ ତଣ୍ଟି ବଥା ହଉଥିଲା ବୋଲି ମୁଁ ବେଶୀ ଉଦା ହଉନି। ଋତୁ, ଋତୁ ପାଖକୁ ଯିବା। ଆସୁନାହିଁ ପାଣି ଏତେ ପାଖକୁ। କେମିତି ଲାଗୁଛି ଉଦା ହେଇକି? ପଳେଇଲା। କେମିତି ଉଦା ହେଇକି କେମିତି ଲାଗୁଛି କୁହ? ଥଣ୍ଡାଟା ବି ସେଇଭଳିଆ ହବ ଭଲସେ। ସେ ଡରିକି ପଳେଇ ଯାଉଛି ମତେ। ଆପଣମାନେ ଦେଖିଥିବେ, ମାନେ ଭିଡ଼ ଟୋଟାଲି ନଥିଲା ଆମେ ଯେତେବେଳେ ଆସିଲୁ। ଏବେ ଯେଉଁ ସନ୍ଧ୍ୟା ହେବାକୁ ବସିଲାଣି, ଦେଖନ୍ତୁ କେଉଁ ହିସାବରେ ଭିଡ଼। ଏବେ ଦେଖନ୍ତୁ ପୁରା ଭର୍ତ୍ତି ହେଇକି, ମାନେ ଯେତେ ଦୋକାନ ଖୋଲା ହେଉଛି ସେତେ ଲୋକ ଭିଡ଼ ବି ହେଉଛନ୍ତି। ସାଙ୍ଗମାନେ, ଏମାନଙ୍କର ଏଠି ଚାଲିଛି କ'ଣ ମୁଁ ବୁଝିପାରୁନି। ଏମାନଙ୍କର ଚାଲିଛି କିସ? ଏପଟଟା ପୁରା ଫାଙ୍କା। ଆଉ ସେଇପଟଟା କି ବିଚ୍ କହୁଥିଲ? ହଁ, କି ବିଚ୍ କହୁଥିଲ ସେପଟେ? ନୀଳାଦ୍ରି। ସେଇଟା ନା ସତ? ହଉ ଆଉ, କିନ୍ତୁ ଆମେ ସେଠିକି ତ ଯାଇନେ। ଚାଲ ଏବେ ଯେ ଖାଇ ଖୁଆ ଦେଇକି ଯିବା, ଟିକେ ଭୋକ ଲାଗିଲାଣି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚୁଡ଼ି ଗୁଡ଼ା କେତେ ସୁନ୍ଦର ହେଇଛି।
ସ୍କାନର ଆଣିଲେ।
ହଁ, ସେ ଯାଇଛନ୍ତି, ମାନେ ତାଙ୍କର ନାହିଁ ନା, ସିଏ ଆଉ ଜଣ ପାଖକୁ ଯାଇଛନ୍ତି ଆଣିବା ପାଇଁ। ଦେଖିଆ କିସ ନେଲେ ଦେଖାଅ, କିସ ନେଲେ ଦେଖାଅ।
କ୍ଲଚର ଦେଲେନି, ଏମିତି ଗଲା।
ଦେଖି ଦେଖନ୍ତୁ ସାଙ୍ଗମାନେ, କ୍ଲଚରଟା କେମିତି ହେଇଛି। ଏଇଥିରୁ ବୋଧେ ଆମେ ସବୁ ଗୁଡ଼ା ଖଣ୍ଡିଆ କରିଦେଲେ ନା?
ହଁ, ଏଇଟା ହିଁ ଆମେ ଫାଷ୍ଟ ନେଇଯାଇଛୁ।
ଜୋରସୋର ସାଙ୍ଗମାନେ, ଏବେ ପର୍ସ କିଣା ଚାଲିଛି। କେତେଟା ଋତୁ, ଆମେ ଏଇଭଳିଆ ପର୍ସ କେତେଟା ନେଲେ?
ପାଞ୍ଚଟା ମାତ୍ର।
ମାତ୍ର ପର୍ସ କିଣା ଚାଲିଛି।
ପେମେଣ୍ଟ କରିଦେଇଛି।
ହେଇଯାଇଛି ନା?
ହେଇ।
ଚલો। ସାଙ୍ଗମାନେ, ଆମେ ରୁମ୍ରୁ ଏବେ ଚେକ୍ ଆଉଟ୍ କରିକି ବାହାରିଲୁ। ଆଉ ମାନେ ଗୋଟେ ଗୋଟେ ବ୍ୟାଗ୍ ନେଇକି ଘରୁ ଆସିଥିଲୁ, ବାକି ଦୁଇ ଦୁଇଟା ବ୍ୟାଗ୍ ଧରିକି ଏବେ ଯାଉଛୁ। ତ ଚାଲନ୍ତୁ ଯିବା ଷ୍ଟେସନ, ଅଟୋ ଆଗେ ଦେଖିଦେବା, କାହିଁକିନା ଲେଟ୍ ହେଇଯିବ, ଆମେ ବାହାରି ଯିବୁ। ବେଶୀ କିଛି କଥା ନାହିଁ କି ଆମେ ଚାଲିଲୁ। ଭୋଗ କିଣା ଚାଲିଛି। ତମେ ନେବ ନା ଋତୁ ଭୋଗ? ଋତୁ ଆଉ ତାଙ୍କ ଭାଇଙ୍କ ସହିତ କଥା ଚାଲିଛି। ତାଙ୍କ ଭାଇ ଏଇଠି ଅଛନ୍ତି ଭୋଗ ଦୋକାନର।
ସବସ୍କ୍ରାଇବ କରିଦେବୁ।
ହ୍ୟାଲୋ ଗାଇସ୍।
ସେ ହାଇ କରିଦିଅ, ସେତିକି ବହୁତ।
ମତେ ତମେ ଚିହ୍ନି ପାରୁଥିବ।
କିନ୍ତୁ ମୁଁ ତମକୁ ଚିହ୍ନି ପାରୁନି।
ଫାଇନାଲି ଅଟୋ ପାଇଗଲୁ, ଜଲ୍ଦି ଯାଇକି ଷ୍ଟେସନରେ ପହଞ୍ଚିବୁ। କିଛି ଦେଖାଯାଉନି, ଖାଲି ଖାଲି ଲାଇଟ୍ ସବୁ ଦେଖାଯାଉଛି, ମାନେ ଅଟୋ ଲାଇଟ୍, ବାଇକ୍ ଲାଇଟ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନରେ ପହଞ୍ଚିକି ତାପରେ ଆମକୁ ଟିକଟ ବି କାଟିବାର ଅଛି, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ନା, ତରତର ହେଇକି। ବିଚ୍ ବିଚ୍କୁ ବାଏ ବାଏ କରିକି ଆମେ ଚାଲିଲୁ। ଆମ ସାଇଡ଼୍ରୁ ଗୋଟେ ପୁରା ଅଟୋ ଯାଉଛି ପୁରା ଲାଗିକି। ମୁଁ ସେମାନଙ୍କୁ ଦେଖିଦେଲି, ବିଚ୍ ଦେଖେଇବା ବଦଳରେ ସେମାନଙ୍କୁ ଦେଖେଇଦେଲି। ଭଲ ଦେଖାଯାଉଛି ବାକି ବିଚ୍ର, କିନ୍ତୁ ଏଇ ଉପରେ ଠିଆ ହେଇକି ଫଟୋଟା ମାନେ ମସ୍ତ ଭ୍ୟୁ ଆସେ ନା। ପହଞ୍ଚିଗଲୁ ଫାଇନାଲି। ଏକ୍ସଟ୍ରା ଗୋଟେ ବଢ଼ିଯାଇଛି ଭୋଗ ଧରିକି। ମୋର ତ ଦି ପଟର ଦିଟା। ମୁଁ ପୁରା ମାନେ ଠିକ ମାନେ ଆସିଛି ପୁରୀ, ପୁରା ଭର୍ତ୍ତି କରି କରି ଜିନିଷ। ଗୋଟେ କ'ଣ ହଉଛି, ଚାଲନ୍ତୁ ଯିବା, ଆଗ ଜଲ୍ଦି ଜଲ୍ଦି ଟିକଟଟା କାଟିଦେବା। ସାଙ୍ଗମାନେ, କାଟିଦେଲୁ, ସିଧା ଏବେ ଯିବା ମାନେ ଟ୍ରେନ୍ ପାଖକୁ। ଟ୍ରେନ୍ ଏବେ ହିଁ ଲାଗିଯିବ ବୋଲି କହିଲେ, ତ ଚାଲନ୍ତୁ ଯିବା। ଋତୁ ପୁରା ଏକ୍ସପ୍ରେସ୍ ଭଳିଆ ଚାଲିଛି। ଋତୁ, ଧୀରେ, ଏଇଠି ହିଁ ଲାଗିବ ତ, ଏମିତି ଯାବନି। ସାଙ୍ଗମାନେ, ଏତେ ଭିଡ଼ ହେଇଛି, ମୋତେ ମୀନା ବଜାର ଭିତରେ ପଶିଲା ଭଳିଆ ଲାଗୁଛି। ବାପରେ, ଭିଡ଼! ମାନେ ଆଗକୁ ତ ମାନେ ପୁରୀ ମନ୍ଦିରରେ ଯେମିତି ମାନେ ଠେଲା ପେଲା ହେଇକି ଯାଆନ୍ତି, ଏଠି ସେମିତି ହେଇ ଯାଉଛନ୍ତି ସବୁ, ପୁରା ଭର୍ତ୍ତି। ଫାଇନାଲି ସେ ଭିଡ଼ ଭିତରୁ କ୍ରସ୍ କରିକି ଆସିଲୁ। ସାଙ୍ଗମାନେ, ଏଠି କ'ଣ ହେଲା ଆମେ କିଛି ବୁଝି ହିଁ ପାରୁନୁ। ହେଲା କି ଋତୁ? ମାନେ ସେଠି ଯେତିକି ଲୋକ ବସିଥିଲେ ପୁରା ଉଠିକି ହିଁ ପଳେଇଲେ, ପୁରା ଧୂଆଁମୟ। ଏପଟେ ଲୋକ ବି ଆଉ ଯାଉନାହାନ୍ତି। କିସ ହେଲା ଏମିତିଆ? ମୁଁ କହିଲି କିସ ହେଲା ଏମିତିଆ? ଆମର ଏଠକୁ ଆସିଲା ଧୂଆଁ। ହଁ ବା, ଧୂଆଁ ହିଁ ଆସୁଛି ଏପଟୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ମାନେ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଉ ମାନେ ନିଦ ପୁରା ଭର୍ତ୍ତି, କାହିଁକିନା ଆମେ ପୁରା ରାତି ସାରା ଅନିଦ୍ରା।
ବହୁତ ନିଦ।
ଆଉ ମାନେ କିସ କହିମି?
ଥକି ଯାଇଛୁ।
ଥକି ବି ଯାଇଛୁ। ମୋ ତଣ୍ଟି ବି ପୁରା ବସିଯାଇଛି। ଋତୁର ଆଜି ପରୀକ୍ଷା ବି ଅଛି।
କି ପରୀକ୍ଷା ଦେବି ଭଗବାନ ଜାଣନ୍ତି।
ଛାଡ଼, ଯାହା ହବ ଦେଖାଯିବ। ଚାଲନ୍ତୁ, ବସ୍ କେତେବେଳେ ଆସିବ ତା ପାଇଁ ବି ଅପେକ୍ଷା, କାହିଁକିନା ଆମେ ଜଲ୍ଦି ପଳେଇ ଆସିଛୁ, ବସ୍ ତ ଏତେ ଜଲ୍ଦି ବି ନଥିବ। ଆମକୁ ଏବେ ପାଖାପାଖି ଅଧଘଣ୍ଟା ହିଁ ୱେଟ୍ କରିବାକୁ ପଡ଼ିବ ନା?
ହଁ, ଅଧିକ।
ଚାଲନ୍ତୁ, ୱେଟ୍ କରିବା, ତାପରେ ବସ୍ ପାଖକୁ ଯିବା। ଆଉ ସାଙ୍ଗମାନେ, ମୁଁ ଯେତେବେଳେ, ଭଗବାନ, ସାଙ୍ଗମାନେ, ମୁଁ ଯେତେବେଳେ ମାନେ ସେଠୁ ଆସିଲି, ମାନେ ଜେନେରାଲରେ ଆସିଲି ନା, ଯେ ଏତେ ଭିଡ଼ ଥିଲା ଯେ ଏତେ ଭିଡ଼, ଏତେ ଭିଡ଼ ଥିଲା ଯେ ସାଙ୍ଗମାନେ, ମୁଁ ଟୋଟାଲି ବି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଭିଡ଼ିଓ ସେଇଟା କରିନାହିଁ। ମୁଁ କହିଲି ଡାଇରେକ୍ଟ ନହେଲେ ଷ୍ଟେସନରେ ପହଞ୍ଚିକି ଭିଡ଼ିଓ କରିବି। ଆଉ ଆମେ ଏମିତି ଜାଗାରେ ବସିଥିଲୁ ବି ସେଠି ଭିଡ଼ିଓ କରିବା ଅସମ୍ଭବ। ମୁଁ ଭାବିଲି ଡାଇରେକ୍ଟ ପହଞ୍ଚିବି ବାଲେଶ୍ୱରରେ, ତାପରେ ଯାଇକି ମାନେ ଆପଣମାନଙ୍କ ସହିତ କଥା ହେବି।